Hello everyone, welcome to our YouTube channel.
Jakin Sini Jena.
ସେଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍।
हाँ, लेकिन जैकिन सनी जेना।
ଓକେ, ତ
Like, share and subscribe.
ହଁ, ସ୍ୱିଟ୍। ତ ବେସିକାଲି ଆମର ମାତ୍ର 2 ଦିନ ରହିଲା କି 2 ଦିନରୁ କମ୍ ରହିଲା। ଆଜି ହେଉଛି ୱେନ୍ସଡେ ଆଣ୍ଡ ଫ୍ରାଇଡେ ନାଇଟ୍ ଆମକୁ ବାହାରିବାର ଅଛି and we are super excited. ବହୁତ ଖୁସି ଅଛୁ ଆମେ ଏଇ ଟ୍ରିପ୍କୁ ନେଇକି।
ୟେସ୍।
ଆଣ୍ଡ ଆଜି ସବୁ ପ୍ୟାକିଂ ସରା ହବ, ରାଇଟ୍?
ପ୍ୟାକିଂ ହଁ, ଅଲମୋଷ୍ଟ ତ କରିଦେଇଛୁ, ବାକି ଯାହା ରହିଛି ଖାଲି ତାକୁ ଫିନିଶ କରିବା।
Exactly. ଅଲମୋଷ୍ଟ ପ୍ୟାକିଂ ଖତମ ହବ। ତାପରେ ସାଚି ଯିବେ ହେୟାର କଟ୍ କରିବାକୁ। ତାପରେ ବହୁତ ସାରା ଜିନିଷ ଅଛି ଯୋଉଟାକି ଧୀରେ ଧୀରେ ଆପଣମାନଙ୍କ ସାଙ୍ଗେ ସେୟାର ହବ। ତ ଠିକ୍ ଅଛି, ଚାଲନ୍ତୁ start କରିବା ଆମ ବ୍ଲଗକୁ।
Yes, ତାଙ୍କ ବ୍ୟାଗ୍।
ଏଇଠି ଦିଟାଙ୍କ ବ୍ୟାଗ୍। ଆରେ, ସେ ଉପରୁ ଯୋଉ ବ୍ୟାଗଟା ଅଛି ତାକୁ ବି ବାହାର କରାହବ।
କାଇଁ?
କ'ଣ ସେଟା ନବନି କି ତମେ? ହଁ।
ବ୍ୟାଗ୍ ଯିବ ମୋର।
ଆଚ୍ଛା, ତମେ ସେ ବ୍ୟାଗ୍ ନବନି?
କେବିନ୍ ବ୍ୟାଗ୍ ଦିଟା ନେଲା ବେଳକୁ ସେ ଅନନେସେସରି, ତାର ୱେଟ୍ କାହିଁକି ଆଉ?
Okay, that's fine.
ଏତେ ମୋର ଦରକାର ବି ହବନି।
ଓକେ, ତ ଏ ବ୍ୟାଗଟା ମୋର, ଏଇଟା ମୋର, ଏଇଟା ସାଚୁଙ୍କର।
ତାର ସବୁ ନୂଆ ନୂଆ, ମୋର ପୁରୁଣା ପୁରୁଣା।
कुछ भी।
ଏଥିରେ କିଛି ପଶିନି ବୋଧେ।
ନାଇଁ, ଏବେ ପୁରା ହବ। Let's go. Almost packing done ନା ସଚି?
Yes, done. 24. That's it.
ୱେଇଂ ହେଇଗଲା। ମୋରଟା ଅଲମୋଷ୍ଟ 24 ଅଛି, ସଚିନଙ୍କରଟା ବି 24, 25 ଅଛି। ବାସ୍ ଏଇଟା ଟିକେ ଓଭରୱେଟ୍ ଅଛି, ଏଇଟା ଆରାଉଣ୍ଡ 3 କିଲୋ ଓଭରୱେଟ୍ ଅଛି। କିନ୍ତୁ ସଚିନଙ୍କ ପାଖରେ ତାଙ୍କର କେବଳ ସୋଲ୍ଡର ବ୍ୟାଗ୍ ଅଛି, ତ I think ଆମେ ମ୍ୟାନେଜ୍ କରିନେବୁ। ଆମର ସବୁ ୱେଟ୍ ଭିତରେ ଅଛି, because ସେଠୁ ବି କିଛିଟା ଜିନିଷ କିଣାକିଣି ତ ହବ ଡେଫିନେଟଲି। ତ I think 10 kilo ଛାଡ଼ିକି ଯିବାଟା ବେଟର୍। ସେଇ 24 ଧର।
24.
ତ 10 କେଜି ଆମେ ହାତରେ ଅଛି ନା, ଆମ ହାତରେ? Okay.
The next day.
Okay, next day ହେଇଯାଇଛି। କାଲି ଆମେ ଯାଉଛୁ, ବାହାରୁଛୁ। ତ ତା ପୂର୍ବରୁ ସାଚିଙ୍କ ହେୟାର କଟ୍ ବାକି ଅଛି। ଯେମିତି ମୁଁ ଆପଣଙ୍କୁ ଇନଫର୍ମ କରିଥିଲି, ସେ କରିବାର ଥିଲା, ବଟ୍ ସେତେବେଳେ ରାତି ଅଧିକ ହେଇଗଲା, ତ କରିନାହାନ୍ତି। ହୁଏତ ସେ କାଲି ସକାଳୁ କରିବେ। ଆଣ୍ଡ ମୁଁ ଏବେ ବୁକ୍ କରିଛି ମୋର ଫେସ୍ ୱାକ୍ସ ପାଇଁ ଆଉ ନେଲ୍ସ ପାଇଁ। ତ ସିଏ ଏବେ ଆସିବେ ଆରାଉଣ୍ଡ ଇଭିନିଂ ଟାଇମ୍ରେ, 7ଟା ବେଳେ ମୁଁ ତାଙ୍କୁ ଡାକିଥିଲି, କାହିଁକିନା ମୁଁ ନେଲ୍ସ ଆକ୍ଚୁଆଲି ଇନ୍ ଜେନେରାଲ୍ କରେନି। ମୋ ନେଲ୍ସ ବହୁତ ହି ୱିକ୍ ଆଉ ନେଲ୍ ଏକ୍ସଟେନସନ୍ କଲେ ଡ୍ୟାମେଜ୍ ହେଇଯାଏ ନେଲ୍ସ, ତ ମୁଁ ବେଶୀ କରେନି। କିନ୍ତୁ ଫାଇନାଲି ମୋ ନେଲ୍ ଏକ୍ସଟେନସନ୍ ସରିଲା ଆରାଉଣ୍ଡ 11ଟା 15ରେ। ସାଚି ବାରୁ ଅର୍ଡ଼ର କରିଛନ୍ତି ରୋଲ୍, ମୋ ପାଇଁ ସ୍ୟାଣ୍ଡୱିଚ୍। ତ ଆମେ ଖାଇବାକୁ ଯାଉଛୁ।
The next day.
High guys, ତ ୟେସ୍, ଦିନ ଆସିକି ପହଞ୍ଚିଗଲା ଆଉ ଆମେ ପୁରାପୁରି ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଫ୍ଲାଇଟ୍ ଆକ୍ଚୁଆଲି ଅଛି ଏଠିକାର ଦୁବାଇ ଟାଇମ୍ର ରାତି 2ଟାରେ, ଇଣ୍ଡିଆ ଟାଇମ୍ରେ ରାତି 3:30ରେ। ତ ଫାଇନାଲି ଅଫିସିଆଲି ଆମ ଟ୍ରିପ୍ ଷ୍ଟାର୍ଟ ହେଉଛି। ପହଞ୍ଚିଗଲୁ ଆମେ। ଗିରି ଭାଇ ଆମକୁ ଛାଡ଼ିବାକୁ ଆସିଛନ୍ତି। Bye bye metro. ହଁ ସାଚି।
ହଁ।
ଗିରି ଭାଇ ଗଲେ।
ମୁଁ ତୋର କ'ଣ ପର୍ସନାଲ ପୋର୍ଟର ନା କ'ଣ?
ସାଚି ଦୁଇଟା ବଡ଼ ବ୍ୟାଗ୍ ଧରିଛନ୍ତି, ମୁଁ ଗୋଟେ ଛୋଟ ବ୍ୟାଗ୍ ଧରିଛି ଆଉ ମୁଁ ମୋବାଇଲଟା ବି ଧରିଛି ନା ବେଟା। ଦୁଇଟା ବ୍ୟାଗ୍ ଧରିଲେ ମୋବାଇଲ କେମିତି ଧରିବି? ହଁ।
କରେକ୍ଟ।
ଆଣ୍ଡ ଗାଇଜ୍, ଲିଟରାଲି ଗିରି ଭାଇ ଆସିଥିଲେ ଆମକୁ ଏପଟ ଯାକେ ଛାଡ଼ିବାକୁ। ଆକ୍ଚୁଆଲି ମୋତେ ତାଙ୍କୁ ରାକ୍ଷୀ ଦେବାର ଥିଲା, ତ ସେ କହିଲେ କି ଚାଲ ଛାଡ଼ିକି ଆସୁଛି, ତ ସେ ବାହାରିଗଲେ। ଏବେ ଆମେ ଯାଉଛୁ। ଆଗ ଆମେ ଯେଉଁ ଟୁର୍ ବାଲାଙ୍କ ସାଙ୍ଗରେ ବୁକ୍ କରିଥିଲୁ, ତାଙ୍କ ସାଙ୍ଗରେ ଆଗେ ଦେଖାହେବୁ, ତାପରେ ଯାଇକି ଚେକ୍ ଇନ୍ କରିବୁ। So let's do that. ପହଞ୍ଚି।
ଗଲୁ, ଆମର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଏବେ ଆମେ ଆସିଛୁ ଲାଉଞ୍ଜକୁ। ଆଣ୍ଡ this time ଆମେ ଆସିଛୁ କୋଉଠିକି ଅଛି?
ଆମେ ଭାବିଲୁ ଟ୍ରାଏ କରିବା, ମାଗଣାରେ ତ ମିଳୁଛି, ତାହେଲେ ବିଜନେସ୍ କ୍ଲାସ୍ କାହିଁ ଟ୍ରାଏ କରିବେନି?
ଏକ୍ଜାକ୍ଟଲି। ଆଣ୍ଡ ଆମେ ଆସିଛୁ ବିଜନେସ୍ କ୍ଲାସ୍ ଲାଉଞ୍ଜକୁ, ଯେଉଁଥିରେ ଟ୍ରଷ୍ଟ ମି ଏତେ ସାରା ଅପସନ୍ ଅଛି ଯାହା ନାଁ ଆମେ ଜାଣିନୁ। ସାଚି କିଛି କିଛି ଜିନିଷକୁ ତ ଦେଖିକି କହୁଛନ୍ତି, ୟା ନାଁ ମୁଁ ଜାଣିନି, ମୁଁ ୟାକୁ ନେବି କି ନାହିଁ I am not sure.
ଯୋଉ ଜିନିଷ ମୁଁ ଜାଣିନି ସେ ଜିନିଷ ଖାଇବି କାହିଁ?
ଏବେ ଖାଉଛନ୍ତି ମଟନ୍ ଆଉ ଭାତ।
Mutton, chicken, fish, simple.
Very good. ଖାଇବା ସବୁ ହେଇଗଲା, ଏବେ ଆମେ ଆମର ଗେଟ୍ ଆଡ଼କୁ ପ୍ରୋସିଡ୍ କରୁଛୁ ଆଣ୍ଡ ୱିଦିନ୍ ୱାନ୍ ଆୱାର ଆମର ଫ୍ଲାଇଟ୍ ଅଛି। ୟେସ୍ ଅଛି।
Yes.
ରାତିଟା ପୁରା ବର୍ବାଦ।
ରାତି ତ ଏମିତି ହେଇଯିବ।
ପୁରା ବର୍ବାଦ, କାହିଁକିନା ଏଠିକା ରାତି 2ଟାରେ ଆମର ଏଠି ଫ୍ଲାଇଟ୍ ଅଛି ଆଣ୍ଡ ତାପରେ ଇସ୍ତାନବୁଲରୁ ଆମଷ୍ଟରଡାମ ଅଛି।
ଇସ୍ତାନବୁଲ ବି ଆଉଥରେ, ୟେସ୍, କନେକ୍ଟିଂ।
ଆଉ ଇସ୍ତାନବୁଲରେ ମାତ୍ର 2 ଘଣ୍ଟାର ଲେଓଭର ଅଛି, ତ ଆମକୁ ଦୌଡ଼ିବାର ବି ଅଛି। ସାଚି ତ କହିଲେ ମୁଁ ଗାଡ଼ିରେ, ମାନେ ଗାଡ଼ି କହୁଛି ସରି, ଫ୍ଲାଇଟ୍ରେ ବସୁ ବସୁ ଶୋଇପଡ଼ିବି।
ବହୁତ ତ ନିଦ ଜାଣିଛୁ ଆଉ।
ୟାର ମୋତେ କିନ୍ତୁ ଫ୍ଲାଇଟ୍ ବହୁତ ଡର, ତ ମୁଁ କେମିତି କ'ଣ ଶୋଇବି I have no idea. ପହଞ୍ଚିଗଲୁ ଟର୍କିରେ। ଏଇଠି ରହିଯିବା କି?
ହଁ, ଟର୍କି କରିଦେବା ଆଟଲିଷ୍ଟ।
ହଁ, ଘଣ୍ଟାଟେରେ ଆମକୁ ଆଉ ଗୋଟେ ଫ୍ଲାଇଟ୍ କ୍ୟାଚ୍ କରିବାର ଅଛି। ଏବେ ବାଜିଲାଣି ଅଲମୋଷ୍ଟ 6ଟା, 7:10ରେ ଫ୍ଲାଇଟ୍ ଅଛି ଆମର। ତ ଆମେ ତୁରନ୍ତ ଯାଉଛୁ, ସବୁକିଛି ରେଡ଼ି କରିସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛୁ।
ଏଠି ବୋର୍ଡିଂ ଆରମ୍ଭ ହେଇଗଲାଣି।
ହଁ।
ଆମ ସାଙ୍ଗରେ ଯିଏ ବି ଆସିଥିଲେ ସେମାନେ ଜଣେ ବି ଏଠି ନାହାନ୍ତି।
ସାଚି, କେତେ ସମୟ ଲାଗିଲା ଫ୍ଲାଇଟ୍ରୁ ଏଠିକି ପହଞ୍ଚିବାକୁ?
ଆମକୁ ଫ୍ଲାଇଟ୍ରୁ ଏଯାଏଁ ଏକ୍ଜାକ୍ଟଲି 45 ମିନିଟ୍ ଲାଗି ସାରିଲାଣି।
ଆଣ୍ଡ କୋଉଠି ବି ଅଟକିନେ?
କୋଉଠି ବି ଅଟକି ନାହାନ୍ତି, ହଁ।
କରେକ୍ଟ। ଏଠି ପୁରା ଲମ୍ବା ଲାଇନ୍ ଆମର ଲାଗିଛି, ବଟ୍ ଏନିୱେଜ୍ ଆମେ ପହଞ୍ଚି ଯାଇଛୁ।
ପରଫେକ୍ଟ।
କ'ଣ ହେଲା?
ଛୋଟ ଗେଟ୍ଟା ଲାଭ ଦେଲା ଟିକେ।
ଆକ୍ଚୁଆଲି ତମକୁ ଆୱେର୍ ରହିବାକୁ ପଡ଼ିବ, ସବୁ ଜିନିଷ ପଢ଼ିବାକୁ ପଡ଼ିବ କି କୋଉଠି କେମିତି କ'ଣ ପଶିପାରିବ।
ହଁ ଗଡ୍। ହଁ, ସବୁ ଲାଙ୍ଗୁଏଜରେ ଲେଖା ହେଇଛି ଆଟଲିଷ୍ଟ ତ।
କିନ୍ତୁ ଯଦି ତମେ ସ୍କିପ୍ କରିଯିବ ନା ସେ ଗେଟ୍ଟା, ତାହେଲେ ଲାଗିଗଲା।
चलो अच्छा है। 90 ମିନିଟ୍ସ ଯାହାର basically next connecting flight within 90 minutes ତାଙ୍କ ପାଇଁ ସେଟା।
but honestly କହୁଛି, ତାଙ୍କ ପାଇଁ ସେ ଆକ୍ସେସ୍।
ଅଦରୱାଇଜ ସେ କହୁଛନ୍ତି ତମେ ସିଧା ଯାଅ।
ହଁ, ବଟ୍ ଅନେଷ୍ଟଲି କହୁଛି, ଏୟାରପୋର୍ଟ ବହୁତ ସୁନ୍ଦର, ବହୁତ ବଡ଼ ଆଉ ବହୁତ।
ଆମକୁ ମିଳିଗଲା। ଆଣ୍ଡ ବହୁତ ବଡ଼। ଦୁବାଇ ଠୁ ବି ଆମକୁ ବଡ଼ ଲାଗିଲା यार, लेकिन पता नहीं फिर ଦୁବାଇ କେମିତି ବଡ଼ यार ଅନ୍ ପେପର।
ମୁଁ ଜାଣିନି।
ବାଇ ଏରିଆ ବଡ଼ ହେଇଥିବ।
ନାଇଁ, ମୋତେ ଲାଗୁଛି ଟର୍ମିନାଲ ସବୁ ମିଶେଇକି ହେଇଥିବ।
ଟର୍ମିନାଲ୍ସ ହେଇଥିବ ବି ମେ ବି, ବଟ୍ ଏଇଟା ଦେଖିବାକୁ ଗଲେ ଭିତରେ ଭିତରେ ପୁରା ମଲ୍ ଅଛି।
ଆମେଜିଂ।
It's not just duty free, ସବୁ ଯାକ ମଲ୍ସ, ବ୍ରାଣ୍ଡେଡ୍ ଟୁ ବ୍ରାଣ୍ଡେଡ୍।
ତ
ତୋର ତ ଏଇଠି ସପିଂ ନା?
ନେକ୍ସଟ ପ୍ଲାନିଂ ଆମେ ଟର୍କି କରିବା ତାହେଲେ।
ତୋର ଏଇଠି ସପିଂ କରିକି ବସିଯା, ଆଉ କାହିଁ ଯାଉଛି?
ୟୁରୋଜ ଅଛି ଏଇଠି, ୟୁରୋରେ ସବୁ ଜିନିଷ ଅଛି।
ହଁ, ଏଇଠି କରିଦେ।
ଓକେ ଗାଇଜ୍, let's go.
ଚାଲ, ଆରମ୍ଭ ହେଇଗଲାଣି।
ଚାଲନ୍ତୁ, ବୋର୍ଡିଂ ଷ୍ଟାର୍ଟ ହେଲାଣି, ଯିବା।
ୟଲ୍ଲା ହବିବି, why late?
Let's go.
Go. You go, I come.
English. Good morning. Turkish Airlines. ଆମେ ଆସିଛୁ ସିମ୍ କିଣିବା ପାଇଁ ଆଉ ଏଠି ଅନଲିମିଟେଡ୍ ଡେଟା ଆମକୁ 50 ୟୁରୋଜ ମିଳୁଛି।
ହେଲେ ସୁଇଜରଲ୍ୟାଣ୍ଡରେ ଚାଲିବନି।
ସେଇଟା ଗୋଟେ, ହଁ, ବଡ଼ ପେଜ୍। ଚାଲନ୍ତୁ କିଣିବା, କ'ଣ କରିବା।
ଲୋକାଲ।
ଅଫିସିଆଲି ଆମ ଟ୍ରିପ୍ ଷ୍ଟାର୍ଟ ହେଲା।
ପହଞ୍ଚିଗଲୁ, ୟେସ୍, ଆଣ୍ଡ ବସ୍ରେ ବସି ପଡ଼ିଲୁଣୁ, ବାହାରିବା।
ଏବେ ଯିବୁ ଆମେ ଲଞ୍ଚ କରିବାକୁ, ତାପରେ ହୋଟେଲରେ ଚେକ୍ ଇନ୍ କରିବୁ।
ଏଠି ହେଇଗଲାଣି କେତେଟା? 12ଟା ଲୋକାଲ ଟାଇମ୍।
ଇଣ୍ଡିଆରୁ 3.5 ଘଣ୍ଟା ପଛରେ, ତ ମାନେ ଇଣ୍ଡିଆରେ ଏବେ କେତେଟା ବାଜିଥିବ?
3:30।
3:30। Okay, Very happy.
Simple maths. 5 ବର୍ଷରୁ ଭାବୁଥିଲା, ଆଜି ହେଇଗଲା, ରାଇଟ୍?
5 ବର୍ଷ ପରେ ଡ୍ରିମ୍ ଫୁଲଫିଲ୍ ହେଇଛି, ଏମିତି ନୁହଁ କି ଆଜି।
ୟୁରୋପ ଯିବାର ଥିଲା, ଦୁଇଥର ଥାଇଲାଣ୍ଡ ହେଇଗଲା, ଗୋଟେ ଥର ଜର୍ଜିଆ ହେଇଗଲା, ତାପରେ ଦୁଇଟା ଟର୍କି, ଗୋଟା କ୍ୟାନସେଲ୍ ହେଲା, ଗୋଟା ଆଜରବାଇଜାନ କ୍ୟାନସେଲ୍ ହେଲା, ଲାଷ୍ଟ ୟୁରୋପ ହେଲା।
ଆଜରବାଇଜାନ କ୍ୟାନସଲ୍ ହେଲା। ଯାହା।
ଆସିଗଲା ଆମର ବଲିଉଡ ଇଣ୍ଡିଆନ ରେଷ୍ଟୁରାଣ୍ଟ। ଏଠି ଆସିଗଲା ଆମ ଖାଇବା। ଖାଇବା ଆସିଗଲା।
ଝୋଳ।
ସୋ ଫାଇନାଲି ଆସିଗଲୁ ଆମେ ଆମ ରୁମ୍କୁ ଆଣ୍ଡ ରୁମ୍ କାଫି ଡିସେଣ୍ଟ ଅଛି, କାହିଁକି ନା ମୋତେ ଲାଗିଥିଲା ୟୁରୋପରେ ବହୁତ ହି ଛୋଟ ରୁମ୍ ମିଳିବ।
ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପାଣି ନାହିଁ।
ତମେ ତଳେ ଆସିକି କୁହ। ହଁ, ଏବେ କୁହ।
ନା ପିଇବା ପାଇଁ ଅଛି ନା ଧୋଇବା ପାଇଁ ଅଛି। ପିଇବା ପାଇଁ ତଳେ ଅଛି ଆଟଲିଷ୍ଟ, ଧୋଇବା ପାଇଁ ଫେର ବି ନାହିଁ।
ଓକେ, ଦେଖିବା କ'ଣ କରିବା।
ଆଉ ଖାଲି ପିଲାମାନେ ଖାଲି ତଳେ ଖାଲି ସାଇକେଲରେ ବୁଲୁଛନ୍ତି।
ହଁ, ଏଠି ସମସ୍ତେ ଆକ୍ଚୁଆଲି ବହୁତ ଫିଟ୍ ଅଛନ୍ତି। ଆପଣ ଯଦି ଦେଖିପାରୁଥିବେ, ଏଠି ସାଇକେଲ ପାଇଁ ନା ଗୋଟେ ଅଲଗା ଲେନ୍ ଅଛି, ଯୋଉଠିକି ମାନେ ଆପଣ ସେ ଲେନ୍ରେ ଚାଲିପାରିବେନି। It is illegal, I guess.
ସେମାନେ ଯୋଉ ଭଳିଆ ସାଇକେଲ ଚଲାଉଛନ୍ତି,
ଉଡ଼େଇ ଦେଇ ପଳେଇଥିବେ। ଓକେ ଗାଇଜ୍, ମୁଁ ଭାବୁଛି ଭିଡ଼ିଓଟି ଲମ୍ବା ହେଲାଣି। ମୁଁ ଆପଣଙ୍କୁ home sorry room tour ଦେଇଦେଉଛି ଆଉ ତାପରେ ଏଇ ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା।
room ଟୁର୍।
ଆଣ୍ଡ ନେକ୍ସଟ ଆଜିର ହିଁ ଆଉ ଟିକେ ପରେ ଆମେ ଯେତେବେଳେ ବାହାରକୁ ଟୁର୍ରେ ଯିବୁ, ଟୁର୍ରେ ମାନେ ରାଉଣ୍ଡ ସିଟି ଟୁର୍ରେ ଯିବୁ, ତ ସେଇଟାକୁ ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼, ନେକ୍ସଟ ଭିଡ଼ିଓରେ ସେୟାର କରିବି।
ସିଟି ଟୁର୍ ଅଛି।
ତ ଚାଲନ୍ତୁ ଏ ରୁମ୍ର ଗୋଟେ ଟୁର୍ ନେଇଯିବା।
ଚଲୋ।
ଏଇଟା ହେଲା ଏଣ୍ଟ୍ରାନ୍ସ ଆଣ୍ଡ ଏଣ୍ଟ୍ରାନ୍ସର ଠିକ୍ ଏ ସାଇଡ଼୍ରେ ସାଚି। ହାଇ ସାଚି। ଏଇଟା ହେଲା ୱାସରୁମ୍ କମ୍ ଟଏଲେଟ୍ ପାଇଁ ଆଉ ଗାଧୋଇବା ପାଇଁ।
ମୁଁ ସେ ଯୋଉ କଥା କହୁଥିଲି।
ସାଚିଙ୍କର ବଡ଼ ଟେନସନ୍ ହେଇଗଲାଣି।
ଦେଖ, ଦିଟା ଟିସୁ ରୋଲ ଦିଆହେଇଛି, କିଛି ଟେନସନ ନାହିଁ।
ହଁ, କିଛି ଟେନସନ୍ ନାହିଁ।
ନହେଲେ bathroom
This is good. ଏଠି ରେଡ଼ି ହେବା ପାଇଁ ବହୁତ ବଢ଼ିଆ ଗୋଟେ ମିରର ଦିଆହେଇଛି। ଏଠି ବି ଗୋଟେ ମିରର ଦିଆହେଇଛି। ଏଇଟା ଟିକେ ଡ୍ରବ୍ୟାକ୍ ଅଛି, ଯେଉଁଟାକି ସମସ୍ତେ ଜାଣିଛନ୍ତି, ତମେ ଆସିବା ପୂର୍ବରୁ ବି ଜାଣିଥିଲ। ଗାଧୋଇବା ପାଇଁ ବହୁତ ହି ଛୋଟ ଜାଗାଟେ ଦିଆହେଇଛି, ସାମ୍ପୁ ଫାମ୍ପୁ ରଖିହେବ।
ଏଇଠି ଗାଧେଇବ, ଏଇଠି ଧୋଇବ, କିଛି ନାହିଁ।
ଆଣ୍ଡ ସାଚି ସେଇଠି ଅଟକି ଯାଇଛନ୍ତି। ଆଣ୍ଡ ଏଠି ସାୱାର ଏରିଆ। ସୋ ଡିସେଣ୍ଟ ଅଛି ଜାଗା, ବହୁତ ହି ସ୍ପେସ୍ ଅଛି ୟୁରୋପ ହିସାବରେ। ମୁଁ ଅନ୍ୟ କେଉଁଟାକୁ ତ କମ୍ପେୟାର କରିବିନି। ଆଣ୍ଡ ଦେନ୍ ଏଠି ଗୋଟେ ମିରର ଅଛି, ଯେଉଁଠି ଆପଣ ରେଡ଼ି ହେଇପାରିବେ, ରେଡ଼ି ହେଇକି ନିଜକୁ ଦେଖିପାରିବେ, and this is also very good. ଆଉ ତାପରେ ହେଲା ବାସ୍ ଏ ରୁମ୍ଟି, ଯେଉଁଥିରେ ଗୋଟେ କାଉଚ୍ ଅଛି, ହଁ, ବସି ହେବ, ଆଉ ଗୋଟେ ଡବଲ୍ ବେଡ଼୍। ଏ ରୁମ୍ର ନାଁ ହିଁ ଡବଲ୍ ରୁମ୍, ରାଇଟ୍? ସେମିତି କିଛି ନାହିଁ। ଆଉ ତ ଏଇଟା ଗୋଟେ ବେସିକ୍ ରୁମ୍ ଏଇ ହୋଟେଲର। ତ ଏଠି ଗୋଟେ bed, TV, coffee maker.
And ପାଣି ଆମର।
ହଁ, ଏଇଟା ଆମ ପାଣି। ସାଚି ପାଣି ପାଖରେ ଅଟକିଛନ୍ତି।
ଆଉ ପାଣି ବି ଦଉନାହାନ୍ତି ୟାର।
ଓକେ, ଡ୍ରୟର୍ସ, ବହୁତ ବଡ଼ ବଡ଼ ଡ୍ରୟର୍ସ ଅଛି। ଆଣ୍ଡ ଏଠି ଆଉ ଗୋଟେ କ୍ୟାବିନେଟ୍। ଓକେ, ଏଇଟା ଫ୍ରିଜ୍। ଆଣ୍ଡ ଏଠି ଗୋଟେ କ୍ୟାବିନେଟ୍ ଅଛି, wardrobe. This is good. Locker ଦେଇଛନ୍ତି, ଆଇରନ୍ ଦେଇଛନ୍ତି, ହେୟାର ଡ୍ରାୟର ଦେଇଛନ୍ତି କିରେ ବାବା, ଦେଖିଲ?
ହଁ, ଅଛି, ତଳେ
ଓକେ, ପ୍ରପର ଡିସେଣ୍ଟ ଅଛି। ସୋ ରୁମ୍ ଟୁର୍ ତ ଦେଖିକି ଦେଲେ ଆଣ୍ଡ I ହୋପ୍ ଆପଣଙ୍କୁ ଭଲ ଲାଗିଥିବ।
ଏତିକି ରୁମ୍।
ହଁ, ଠିକ୍ ଅଛି, ଆମେ 2 ନାଇଟ୍ସ ହିଁ ନେଦରଲ୍ୟାଣ୍ଡସରେ ରହିବାର ଅଛି, ତ that's okay, and that's it in this video.
ୟେସ୍।
ଆଶା କରୁଛୁ
ଦେଖାବା ଇଭିନିଂରେ, ଯୋଉଟା କି ଆସିବ ନେକ୍ସଟ ଭିଡ଼ିଓରେ।
ହଁ, ଆଣ୍ଡ ମୁଁ ଆଶା କରୁଛି କି ଆପଣଙ୍କୁ ଆମର ଏଇ ଯେଉଁ ୟୁରୋପ ଟୁର୍ର ଭ୍ଲଗ୍ସ ଦେଖିବାକୁ ଭଲ ଲାଗିବ, କିଛି ଡିଫରେଣ୍ଟ ଲାଗିବ।
Yes. Yeah.
ମୁଁ ତ ବହୁତ ଏକ୍ସାଇଟେଡ଼ ହେଇଯାଏ ଯାହାର ବି ଏମିତି ଟୁର୍ ବାଲା ଭ୍ଲଗ୍ସ ଆସେ।
Correct.
ତ କେମିତି କ'ଣ ଲାଗିଲା କମେଣ୍ଟସରେ ଜଣେଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
Yup.
Till then, bye.
Bye bye.